ପ୍ରିୟ ଗଳ୍ପପ୍ରିୟ ସନ୍ଥ ସମାଜ, ଆଜି ଆମେ ଏକ ମରୁ କାହାଣୀ ଉପରେ କହିବା, ଯାହାକି ସମ୍ଭବ ଅତୀତରେ ଅନେକ ଦିନ ତଳେ ଯାହା ଘଟିଥିଲା, ଯାହାକୁ ନେଇ ସବୁ ସମ୍ବାଦପତ୍ର ବିଚଳିତ ହୋଇଥିଲେ, ତାକୁ ନେଇ, ତାକୁ ଆଧାର କରି ଏ ଗଳ୍ପଟି। ଶେଷରେ ସମସ୍ତେ ମଲେ। ଗଳ୍ପଟିର ନାଁ ହେଲା ଶେଷରେ ସମସ୍ତେ ମଲେ। ମରୁଭୂମି ଓ ଚିରହରିତ ଜଙ୍ଗଲ ମଝିରେ ଏକ ବିସ୍ତୀର୍ଣ୍ଣ ଶୁଷ୍କ ଭୂମି ଥାଏ। ଏଠାରେ ସ୍ଥାନେ ସ୍ଥାନେ କଣ୍ଟା ବୁଦା ଉଠିଥାଏ ବୋଲି ସେଇ ବୁଦା ପାଖରେ କେହି କେହି ବିଶ୍ରାମ ନିଅନ୍ତି। ଅତି ଗରମ ଶୁଷ୍କ ବାୟୁ ମରୁଭୂମି ଆଡ଼ୁ ବହୁଥିବାରୁ ଜଙ୍ଗଲୀ ପଶୁ ମରୁଭୂମି ଆଡ଼କୁ ଯାଇପାରନ୍ତି ନାହିଁ। କେବଳ ମାଂସାଶୀ ଜନ୍ତୁ ବେଳେବେଳେ ଏହି ବିରାଟ ଅଞ୍ଚଳକୁ ବୁଲି ଆସନ୍ତି। ଯଦି ଆକାଶ ମେଘାଚ୍ଛନ୍ନ ଥାଏ ଓ ଅରଣ୍ୟ ଆଡ଼ୁ ପବନ ବହୁଥାଏ, ତେବେ ମାଂସାଶୀ ପ୍ରାଣୀଗଣ ବିଶ୍ରାମ ଆଶାରେ ଏଠି ବୁଲାବୁଲି କରନ୍ତି, କାରଣ ଏଠାକୁ ଶିକାରୀମାନେ ଆସନ୍ତି ନାହିଁ। ଏଇ ମାଂସାଶୀ ପଶୁ ଖାଇଥିବା ଖାଦ୍ୟ ଜୀର୍ଣ୍ଣ କରିବା ପାଇଁ ଏଠି ଶୟନ କରନ୍ତି ଓ ଜୀର୍ଣ୍ଣ ପରେ ପୁଣି ଗଭୀର ଜଙ୍ଗଲକୁ ଗତି କରିଥାନ୍ତି। ଏହିପରି ଏକ ଅନୁକୂଳ ପରିବେଶ ହେତୁ ସେଠାରେ ସେଦିନ ବାଘ, ଚିତା, ସିଂହ ତଥା କିଛି ବଳିଆ କୁକୁର ବିଶ୍ରାମ ନେଇଥାନ୍ତି। ଏମାନେ ବହୁ ଦୂରରୁ ଦେଖିଲେ ମରୁଭୂମି ଆଡ଼ୁ ଏକ ବିଶାଳକାୟ ଓଟ ଆସୁଛି। ତା ପିଠିରେ ମାଂସାଳ କୁଜଟିଏ ଶୋଭା ପାଉଛି। ଏଇ ମାଂସାଳ କୁଜର ସ୍ୱାଦିଷ୍ଟ ମାଂସ ଲୋଭରେ ସମସ୍ତଙ୍କ ଦୃଷ୍ଟି ତା ଉପରେ ଥିଲା। ନିଜକୁ ଚତୁର ଭାବୁଥିଲା ଚିତା। ତେଣୁ ସେ ଆଗେ ଶେଣ୍ଢା ଟେକିଲା, ମନ୍ଥର ଗତିରେ ଓଟ ଆଡ଼କୁ ଗଲା ଏବଂ ତାର ଚିନ୍ତା ଥିଲା, ଓଟ ନିକଟବର୍ତ୍ତୀ ହେଲେ ମୁଁ ଲମ୍ଫ ପ୍ରଦାନ କରି ତା ପିଠିରେ ବସି ତା କୁଜକୁ ଖାଇବି। ସେ କୁଜ ଲୋଭରେ ଓଟ ପଛେ ପଛେ ଧୀରେ ଧୀରେ ଚାଲୁଥାଏ। ଓଟ ବଡ଼ ଚତୁର, ତାକୁ ଦେଖିପାରି ସତର୍କ ହୋଇଗଲା। ଚିତା ଯେବେ ନିକଟତର ହୋଇଗଲା, ଓଟ ତାକୁ ଏକ ଶକ୍ତ ଗୋଇଠା ମାରିଲା, ଯାହାକୁ ଲାତ କୁହାଯାଏ। ଏହି ଆଘାତରେ ଚିତାର ମୁହଁ ଫାଟିଗଲା। ସେ ଛିଡ଼ିକି ପଡ଼ି ଏକ ସିଂହ ଉପରେ ପଡ଼ିଲା। ଓଟକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ଏ ସିଂହ ନିଜ କ୍ରୋଧକୁ ଚିତା ଉପରେ ଲଗାଇଦେଲା ଓ ତା ପ୍ରାଣହରଣ କଲା। କିଛି ବଳିଆ କୁକୁର ଚିତାର ଅପମୃତ୍ୟୁ ଦେଖି ଭାଙ୍ଗି ପଡ଼ିଲେ, କ୍ରୋଧିତ ହେଲେ, ସିଂହକୁ ପ୍ରତ୍ୟାକ୍ରମଣ କଲେ। କାରଣ ଏ ଚିତା ସେମାନଙ୍କର ବସ୍, ମାନେ ମାଲିକ ଥିଲା। ଚିତା ଶିକାର କଲେ ଏମାନେ ସେ ଶିକାରର ସ୍ୱାଦ ପାଉଥିଲେ ଓ ସେଇ ମାଉଁସରେ ପେଟ ପୁରାଉଥିଲେ। ଏ ଚିତା ଥିଲା ଏଇ ବଳିଆ କୁକୁରଙ୍କର ଦଳପତି। ତେଣୁ ପାଞ୍ଚ ଛଅଟି ସିଂହୀ ଏ ଦୃଶ୍ୟ ଦେଖୁଥିଲେ ଯେ ସେମାନଙ୍କ ସ୍ୱାମୀଙ୍କୁ ବଳିଆ କୁକୁର ଆକ୍ରମଣ କରି ମାରିଦେଲେ। ସିଂହୀର କ୍ରୋଧ ଅସମ୍ଭାଳ। ସେମାନେ ତତ୍କ୍ଷଣାତ୍ ବଳିଆମାନଙ୍କ ତଣ୍ଟିକି ଧରିନେଲେ। ବହୁ ସମୟ ଯୁଦ୍ଧ ହେଲା। ପରସ୍ପରକୁ ଆକ୍ରମଣ କରିବା ପାଇଁ କିଛି ସମୟ ରାମ୍ପୁଡ଼ା, କାମୁଡ଼ା, ଆମ୍ପୁଡ଼ା, ଗଡ଼ା ପଡ଼ା ହେଲା ପରେ ଉଭୟ ଦଳ କ୍ଷତ ବିକ୍ଷତ ହୋଇ ମୃତ୍ୟୁବରଣ କଲେ। ଏଥିପାଇଁ ଜ୍ଞାନୀମାନେ କହନ୍ତି, ଲୋଭାତ୍ ପାପମ୍ ପାପାତ୍ ମୃତ୍ୟୁ। ଲୋଭରୁ ପାପ ଓ ପାପରୁ ମୃତ୍ୟୁ ହୋଇଥାଏ। ବିଚରା ତୃଣଭୋଜୀ ଓଟ ଏ ଦୃଶ୍ୟକୁ ଦେଖି ଭାବୁଥାଏ, କେବଳ ମୋ ପାଇଁ ଏକକାଳୀନ ଏତେ ଗୁଡ଼ିଏ ପ୍ରାଣୀ ପ୍ରାଣ ହରାଇଲେ, ହେଲେ ମୁଁ କ'ଣ ଭୁଲ କଲି? ସେ ଭାବୁଥାଏ, ଯଦି ଏପରି ନ କରିଥାନ୍ତି ତେବେ ସେ ଲମ୍ପଟ ଚିତା ଲମ୍ଫ ପ୍ରଦାନ କରି ମୋ କୁଜକୁ ନଖରେ ଫୁଟେଇ କୁଣ୍ଢେଇ ଧରିଥାନ୍ତା। ଏତଦ୍ୱାରା ପ୍ରଚୁର ରକ୍ତସ୍ରାବ ହୋଇଥାନ୍ତା, ମୁଁ ମରିଯାଇଥାନ୍ତି। ଆତ୍ମରକ୍ଷା ପାଇଁ ମୁଁ ଏପରି କରିଛି। ଆତ୍ମରକ୍ଷା ତ ପାପ ନୁହେଁ ନା? ହେ ପ୍ରଭୁ, ମୁଁ କ'ଣ ଭୁଲ କଲି? ଉପରକୁ ଅନାଇଲା। ଯଦି ମୁଁ ତାକୁ ପିଠିରେ ଧରି ମରୁଭୂମି ଆଡ଼କୁ ଦୌଡ଼ିଥାନ୍ତି, ତେବେ ସେ ଉଷ୍ଣ ପବନ ସମ୍ଭାଳି ନପାରି ହାଲିଆ ହୋଇ ତଳେ ବାଟରେ ଖସି ପଡ଼ିଥାନ୍ତା, ଭଲ ହେଇଥାନ୍ତା। ହେ ଈଶ୍ୱର, ତମେ ମୋତେ ସେତେବେଳେ ଏ ସଦ୍ବୁଦ୍ଧି ନଦେଲ କାହିଁକି? ଏହିପରି ଅନୁଶୋଚନା କରୁଥିବା ଓଟ ଆଖିରୁ ଦୁଇ ଧାର ଅଶ୍ରୁ ଖସି ପଡ଼ିଲା। ତାପରେ ସେ ସେଇଠି ମାଟି ଉପରେ ଶୋଇଗଲା। ଏହି ସମୟରେ ସେ ବାଟ ଦେଇ ଦୁଇଟି ଓଟରେ ବସି ଦୁଇ ଜଣ ବେଦୁଇନ ଯାଉଥିଲେ। ଓଟ ସହ ବେଦୁଇନମାନଙ୍କର ସମ୍ପର୍କ ଘନିଷ୍ଠ। ଓଟ ମରୁଭୂମିର ଜାହାଜ, ବେଦୁଇନ ମରୁଭୂମିର ଯାତ୍ରୀ, ମରୁଭୂମିର ବାସିନ୍ଦା। ତେଣୁ ଓଟର ଏ ଦୁରବସ୍ଥା ଦେଖି ସେମାନେ ନିଜ ନିଜ ବାହନରୁ ଓହ୍ଲେଇଲେ। ତଳେ ପଡ଼ିଥିବା ପୂର୍ବ ଓଟ ପାଖରେ ପହଞ୍ଚି ତାକୁ କିଛି ପାଣି ପିଆଇଲେ। କିନ୍ତୁ ସେ ପିଇ ନଥିଲା, କାରଣ ସେତେବେଳେ ତା ପିଣ୍ଡରେ ଆଉ ପ୍ରାଣ ନଥିଲା। ଅନୁତାପ ବହ୍ନିରେ ଦଗ୍ଧୀଭୂତ ହୋଇଥିଲା। ଏ ଦୁଇ ପଥିକ କହିଲେ, ଏ ଆଖି ଆଜି କ'ଣ ନ ଦେଖିଲା, ହାୟ, ଶେଷରେ ସେ ବି ମଲା। ଆଜି କ'ଣ ଏଭଳି ହେବାର ଥିଲା ଯେ ଏତେ ଗୁଡ଼ିଏ ପ୍ରାଣୀ ଏଇଠି ଦେହତ୍ୟାଗ କରିବେ? ତାପରେ ସେ ଦୁହେଁ ପରସ୍ପର ମୁହଁକୁ ଅନାଇଲେ। ଯିଏ ବୁଦ୍ଧିମାନ ଥିଲା ସେ କହିଲା, ଭାଇ, ଜନ୍ମ ଓ ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ। ତେଣୁ ଜନ୍ମରେ ଆମେ ଉଲ୍ଲସିତ ହେବାନି କି ମୃତ୍ୟୁରେ ଭାଙ୍ଗି ପଡ଼ିବାନି। ଏ ଯାହା ହେଲା ତା ଇଚ୍ଛାରେ, ଯେ ଏ ସମସ୍ତ ପ୍ରାଣୀକି ଜନ୍ମ ଦେଇଥିଲେ, ଆମ ଦୁହିଁଙ୍କୁ ଏଠିକି ଆଣିଥିଲେ, ସେ ହିଁ ଆମର ବି ମୃତ୍ୟୁ ଲେଖି ସାରିଛନ୍ତି। କିଏ ଜାଣେ କ'ଣ ହବ। ହଠାତ୍ ବିରାଟ ବାଲି ଝଡ଼ ମାଡ଼ି ଆସିଲା। ଏତେ ବଡ଼ ଝଡ଼ କେବେ ଆସେନି। ଇଏ ଦୁହେଁ ସେଇଠି ବାଲିରେ, ମାନେ ଗରମ ବାଲିରେ ପୋତି ହେଇଗଲେ। ତେବେ ସେମାନଙ୍କର ଅବସ୍ଥା ବି ସେଇଆ ହେଇଥିବ ଯାହା ଏମାନଙ୍କର ହୋଇଥିଲା। ଏଣୁ ମୁଁ ଖାଲି ଏତିକି କହିବି ଯେ ସମସ୍ତଙ୍କର ମୃତ୍ୟୁ ଚିତ୍ରଗୁପ୍ତ ଏକ ସମୟରେ ଲେଖିଥିଲେ ବୋଲି ଏଭଳି ହେଲା ନା? ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। ରହିଲି, ନମସ୍କାର।